Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ସକାଳ 7ଟା ଦେଇଛି। ଏ ଦେଖିଏ, ମୋ ଝୁଲାକୁ ନା ମୁଁ ସବୁବେଳେ ଏମିତି କଭର୍ କରିଦେଇ ଯାଉଛି, ଦିନ ଯାହା ଧୂଳି ମାଟି ପଡ଼ୁଛି ଲିରି। ମମି ତ ସବୁବେଳେ ସକାଳୁ ସକାଳୁ ୱାକ୍ କରିବାକୁ ପଳେଇ ଯାଉଛନ୍ତି। ମୁଁ ରୋସେଇ ବସେଇ ଦେଲିନି ଆଜି। ଏ ଦେଖେ ଉଠି।
Good morning.
Good morning. ଆଉ ଆଜି ନା ଫ୍ରେଣ୍ଡସ୍, ଜାନଙ୍କ ପାଇଁ ବନଉଛି ପୁଲାଉ। ପୁଲାଉ ନାହିଁ, କ'ଣ ବନଉଛେ? ଭାତ ଭଜା। ଜାନ କହିଲା, ଆଜି ମୁଁ କେବେଠୁ ଭାତ ଭଜା ନେଇନି, ତ ଭାତ ଭଜା ବନେଇଦିଅ। ତ ମୁଁ ଭାତ ଭଜା ବନଉଛି ଆଜି ତାଙ୍କ ପାଇଁ ଭାତ ଭଜା, ଆମ ପାଇଁ ରୋଟି ବନେଇବି ମର୍ଣ୍ଣିଂ ବ୍ରେକଫାଷ୍ଟରେ। ଆଉ ପାପଡ଼ ଟିକେ ଭାଜି ଦେଇଛି ତାଙ୍କେ ଟିଫିନରେ ନେବା ପାଇଁ ହେଲେ। ଫ୍ରେଣ୍ଡସ୍, ରାତିରେ ଭାତ ବଳକା ହେଇଯାଇଥିଲା, ତ ଜାନ କହିଲେ ମୋତେ ସକାଳୁ କେବେଠାରୁ ଭାତ ଭଜା ଦେଇନ ବେଲେ ଇଏ ଆମର ଭାତ ଭଜା ହେଇଗଲା। ସମସ୍ତଙ୍କ ପାଇଁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଚାଏ, ରୋଟି। ଆଉ ଏଠି ନା ଫ୍ରେଣ୍ଡସ୍, ଆଜିର ମୋର ଡାଇଟ୍ରେ ନା ଫ୍ରେଣ୍ଡସ୍ କନ୍ଦମୂଳ ଅଛି। ଇଏ ଦେଖିଏ ବେଶୀ ଏଠି ନା ଫ୍ରେଣ୍ଡସ୍, ଗାଁରେ କନ୍ଦମୂଳ କିଲୋ କେତେ ମତେ କହିବେ ଆପଣମାନେ। ଏତିକି ଜାନୁ 70 ଟଙ୍କାର ଆଣିଛନ୍ତି, ମାନେ ଅଧ କୁଲି ପାଖାପାଖି ଅଛି, 74। ଆକୁ ନା ଏବେ ମୁଁ ବଏଲ୍ କରିଦେଇ, ଆଉ ଏ ତିନିଟା ମୁଁ ରଖିଦେଇଥିଲି, ଆକୁ ନା ଧୋଇରି ବଏଲ୍ କରିଦେଇ। ନେଲ ବ୍ୟାଗ୍ ଧରିଲ?
ହୁଁ।
ବ୍ୟାଗ୍ ଧରିଲ କି?
ନାଇଁ।
ନା, ନିଅ, ଭୋକେ ରହିବ।
ଭୋକରେ କାଇଁ ରହିବ?
ଅଫିସରେ ଖାଇବ ନା।
ଫେମସ୍ ବିରିୟାନୀ ହୋଟେଲ ଅଛି ଆମର ସେଇଠି, SP biryani. ଦୂର ଦୂରରୁ ଲୋକ ଆଉଛନ୍ତି ଖାଇବାକୁ ସେଇଠିକି, ଯିଏ ଖାଇ।
ठीक है, जा खाई ଆସ। चल बाय। हाँ।
ଚାଲ ବାୟ।
देखी जा।
ହଁ। ଫୋନ କରୁଛି ଅଫିସ ପହଞ୍ଚିଲେ।
ହଁ ବାବୁ। ଜାନ ଅଫିସ ପଳେଇଲେ। ଆଉ ମମିଙ୍କ ପାଇଁ ସବୁବେଳେ ଚାଏ ବନେଇ ରଖିଦେଇଥାଉଛି। ଆଉ କିଛି ନାହିଁ, ଚାଏ, ରୋଟି ଆଉ ଟିକେ ଭାତ ଭଜା ଜାନ ଖାଇକି ଯାଇଛନ୍ତି। ଆଉ ମମି ହେଲେ ଟିକେ ଖାଇଦେ। ଆଉ କନ୍ଦମୂଳ ସିଝା ଜାନକୁ ବି ଦୁଇଟା ଦେଇଦେଲି ଚୋପା ଛଡ଼େଇ କରି, ଚାଟ୍ ମସଲା ପକେଇଲି। ମମି ବି ଦୁଇଟା ଖାଇଦେ, ଆଉ ମୁଁ ଆଇରୁ ଦୁଇ ତିନିଟା ଖାଇଦେଇ ବାସ୍ ହେଇଗଲା ଆମର। ଆଉ କଲରା ଆଉ ଲୁଣ ଟିକେ ପକେଇ ରଖିଛି। ଆହୁରି ମୋର ଗୋଟେ ଲେମ୍ବୁ ପାଣି ଗ୍ଲାସଟି ଅଛି। ଏଇଠି ବାସନ ଯାହା ସବୁ ପଡ଼ିଥିଲା ସକାଳର ମର୍ଣ୍ଣିଂର ବାସନ ଧୋଇଦେଲି। ଏତିକି ସାରା କପଡ଼ା ପତ୍ର ଯାହା ପଡ଼ିଛି ଫ୍ରେଣ୍ଡସ୍, ଆକୁ ଏବେ ଯାଉଛି କପଡ଼ା ପତ୍ର ଯାହା ମସିନ୍ରେ ଲଗେଇ ଦେଉଛି ଫଟାଫଟ। ତାପରେ ମୁଁ ଯିବି ଗାଧେଇ କରି ଆସି। କପଡ଼ା ଯାକ ମସିନ୍ରେ ଲଗେଇଦେଲି, ଆଉ ଏବେ ମୁଁ ଯାଉଛି ଗାଧେଇ କରି ଆସି ହେରି, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋର ଗାଧେଇବା ହେଇଗଲା। ସକାଳ ବ୍ରେକଫାଷ୍ଟରେ ଅଛି ଆଜି ସୁଇଟ୍ ପଟାଟୋ, ଆଉ ଟିକେ ମୁଁ ଆ ଉପରେ ନା ଚାଟ୍ ମସଲା ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ଆଉ ବ୍ରେକଫାଷ୍ଟ କଲା ପରେ ବସିକିରି କାମ କରୁଥିଲି। ମମି କ'ଣ କରୁଛନ୍ତି ମୁଁ ଦେଖୁଛି। କେବେ କେବେ ମୁଁ ରୋସେଇ କରିଦେଇଥାଉଛି, କେବେ କେବେ ମମି ରୋସେଇ କରୁଛନ୍ତି। ମମି ଆଜି କଲରା ଭାଜୁଛନ୍ତି। ନାଇଁ, ପିଆଜ କି ଦରକାର ନାହିଁ। ଆଜି ଶାଶୁ ବୋହୂ ଯାହାର ତାର ରୋସେଇ କରିବେ। ମମି କଲରା ଭାଜିବ, ଆଉ ମୋର ଆଜି ନା ଫ୍ରେଣ୍ଡସ୍ ସେଟା ଅଛି କିସ ଯେ ବ୍ରୋକୋଲି ଗ୍ରୀନ୍, ମମି କ'ଣ କହୁছে ତାକୁ ନେଳି ଫୁଲକୋବି ଆଉ ଗାଜର ଆକୁ କାଟିକି ରଖିଛି। ଜଷ୍ଟ ଗୋଟେ ବଏଲ୍ କରିବି। ବଏଲ୍ କଲା ପରେ ମୁଁ ଆର ସାଲାଡ଼ ବନେଇବି। ଫ୍ରେଣ୍ଡସ୍, ମମି କଲରା ଭଜା ବସେଇଦେଲେ, ଓଡ଼ିଆ ମୁଭି ଦେଖିବାକୁ ପଳେଇଲେ, ଆଉ ମୁଁ ଡାଲି ବସେଇବାକୁ ଯାଉଛି। ପାଣି ଗରମ କରି ରଖିଛି। ଆଉ ମୋର ଭେଜିଟେବୁଲରେ ଆଜି ନା ଫ୍ରେଣ୍ଡସ୍ ସାଲାଡ଼ ଖାଇବାକୁ ଅଛି, ତ ଆଜି ସେ ଗ୍ରୀନ୍ ଆଉ ଫୁଲ ବ୍ରୋକୋଲି ଆଉ ଗାଜର ବଏଲ୍ କରିବାକୁ ଅଛି। ଆକୁ ମୁଁ ପାଣିରେ ବଏଲ୍ କରିଦେଉଛି। ଏ ଦେଖିଏ ଫ୍ରେଣ୍ଡସ୍, ମୋର 1ରୁ 2 ମିନିଟ୍ ପନିପରିବା ସିଝେଇକି କାଢ଼ିଦେଲି। ଆକୁ ଟିକେ ଖାଲି ଅଏଲ୍ ପକେଇଦେଇ କଳା ମରିଚ ଗୁଣ୍ଡ ପକେଇଦେବି। ତ ଫ୍ରେଣ୍ଡସ୍, କଲରା ଭଜା ବସିଛି, ଡାଲି ବସିଛି, ଭାତ ବସେଇଛି। ମମିର ଡାଲି ଫୁଟେଇଦେଲି। ଆଉ ମୋ ପାଇଁ ନା ଟିକେ ଅଲିଭ୍ ଅଏଲ୍ ପକେଇଛି। ଆଇରେ ନା ମୁଁ ଟିକେ ରସୁଣ କାଟିକି ରଖିଛି, ପକାଉଛି। ସିଝେଇକି ଆକୁ ପକେଇ ଦେଉଛି।
ମୁଁ କଳା ମରିଚ ଗୁଣ୍ଡ କରି ପକେଇଛି ଟିକେ। ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ସାଲାଡ଼। ଆଇରେ ଆଉ କିଛି ପକାଉନି, ଲୁଣ, କଳା ମରିଚ। ଆପଣ ଚାହିଁଲେ ଚାଟ୍ ମସଲା ମଧ୍ୟ ଟିକେ ପକାଇ ପାରିବେ।
ଅପେକ୍ଷା।
ତ ଫ୍ରେଣ୍ଡସ୍, ମମି ଟିଭି ଦେଖୁଛନ୍ତି ଆଉ ଏଠି ମୋର ରୋଷେଇ ହେଇଗଲା, ମୋର ସାଲାଡ଼
କେତେ ଦିନ? ମୋର ସ୍କୁଲରେ ମାଷ୍ଟରାଣୀ ହେବା,
ଆଉ ମମିର କଲରା ଭଜା ଆଉ ଭାତ।
ଚାକିରି କରିବା,
ତ ମମି ନା ଖାଇବା ବାଢ଼ି ଦେଉଛି, କିଚେନ୍ ହେଲା ପୁରା ସାଫ୍ କରିଦେଲି। ଖାଇସାରିଲା ପରେ ନା କାମ କରିବାକୁ ଯାଉଛି।
କାହାକୁ କହନ୍ତି ମୁଁ ଜାଣେ। ମତେ ତମ ଘରକୁ ନେଇଯାଅ।
ତ ଫ୍ରେଣ୍ଡସ୍, ମୋର ହେଉଛି ଏଟା ସାଲାଡ଼, ମମିର କିଛି ନାହିଁ।
ନହେଲେ ଦହି ଟିକେ ପକେଇଲେ ଖାଉନ
ନାଇଁ, ମୁଁ ଦହି ଖା, ତମେ ତ ଦହି ଦହି। ତ ମମି ଟିକେ ଆଚାର, ଭାତ, ଡାଲି, କଲରା ଭଜା ଆଉ ମୋର ଯେ ଟୁଟା ଫୁଟା ଖାଇବା। ବୋଉ, କି ସୁଆଦ କରିନି କି?
ହୁଁ।
କି ସୁଆଦ କରିନି ନା?
ଯଦି ଆଳୁ ଟିକେ ଖାଉନୁ, ଏତିକି ଏତିକି ଖାଉଛୁ ଆଉ।
ଫ୍ରେଣ୍ଡସ୍, ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆର ଖାଇବା ଖାଉଛି, କେବେ ଖାଇନଥିଲି। ମମି ଖାଇବ ଯା, ଟିଭି ଚାଲିଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି।
ଆୱାଜ ଅଛି ସେ ଗାନାର। Okay Google, mute living room TV.
ମମିର ଆଜି ମୁଭି ଚାଲୁଛି ଟିଭିରେ, ତ ବହୁତ ଜ୍ୟାଦା ଭଲ୍ୟୁମ୍ ଆସୁଛି ଫ୍ରେଣ୍ଡସ୍, ମମି କି ଶୁଭା ଯାଉନା। ଆଉ ଜାନ୍ ଆସିଲେନି ଅଫିସରୁ ଆସିକି ବସିଛନ୍ତି। ମୁଁ ଏବେ ଏକ୍ସରସାଇଜ କରିବାକୁ ଯାଉଥିଲି, ତଳକୁ ଯାଇଥିଲି, ୱାକ୍ କରିକି ଆସିଲି ଘଣ୍ଟାଟି। ଏବେ ଯାଉଛି ଏକ୍ସରସାଇଜ କରି। ଆଉ ମମି ବସିକିରି ମୁଁ ପକେଇ ଦେଇଥାଉଛି ପୁରୁଣା ମୁଭି, ତ ତାଙ୍କେ ଦେଖୁଛନ୍ତି, ପୁରୁଣା ମୁଭି ଚାଲୁଥାଉଛି, ମମି ତାଙ୍କ ତା ସାଙ୍ଗରେ ବସିକି ଦେଖୁଛନ୍ତି।
ନିଜ ପେଟକୁ ମାରି ତମମାନଙ୍କୁ ମୁଁ ମଣିଷ କରିଛି, ତମମାନଙ୍କ ସଂସାର ବସେଇଛି।
ଆଉ
ମୋର ଶେଷ ସମ୍ବଳକୁ
ମମି ମୋତେ କିଛି ଷ୍ଟୋରି କହୁଥିଲା, ମୁଁ ପଳେଇ ଆସିଲି। ଆଉ ରାତିର ଖାଇବା ନା, ଆଜି ଯାଇଥିଲି ତଳକୁ, ତ ଦି ବିଡ଼ା ପିଆଜ ଶାଗ ଧରି ଆଣିଛି। ମମି କହୁଛି ଶାଗ ମିଳୁନି, ଶାଗ ମିଳୁନି। ତ ପିଆଜ ଶାଗ ଦି ବିଡ଼ା ଆଣିଛି, ବିଡ଼ାଟେ ରଖିଲି ଆଉ ବିଡ଼ାଟି ଖଡ଼ି। ଜାନୁ ଆସିଲୁ ଅଫିସରୁ, ମୋତେ ରାଗିକିରି କହୁଛନ୍ତି ମୋତେ ଆଜି ଅଣ୍ଡା ଖାଇବାକୁ ଥିଲା, ତମେ ଶାଗ ଖଡ଼ୁଛ ବୋଲିକିରି। କ'ଣ କରିବି ଫ୍ରେଣ୍ଡସ୍, ମମିର କଥା ଶୁଣି ନା ତାଙ୍କ କଥା? ମମିକୁ ଶାଗ ଖାଇବାକୁ ଅଛି, ଜାନୁକୁ ଅଣ୍ଡା ଖାଇବାକୁ ଅଛି। ତ ମୁଁ ଭାବିଲି ଆଉ ଶାଗ ଖଡ଼ା କରିଦେବି, ଭାତ ଆଉ ଅଣ୍ଡା ଆମଲେଟ୍ କରିଦେବି। ଆଉ ସକାଳର ଡାଲି ଅଛି, କଲରା ଭଜା ଅଛି, ମୋର ଯେଉଁ ସାଲାଡ଼ କରିଥିଲି ସେଟା ଅଛି। ଆଉ ମୁଁ ରାତିକି ଆଜି ଛୋଟ କଟୋରୀ ଭାତ ଟିକେ ନେବି ଆଉ ଶାଗ ଖଡ଼ା ଟିକେ ନେବି, ମୋର ଆଜିର ଖାଇବା। ତ ବାସ୍, ଏବେ ଫ୍ରେଣ୍ଡସ୍ ଯାଇ ସିଝା ବସେଇଛି।
ମାର ପଣତକାନି କଥା କହୁଥିଲ ନା? କୋଉ ମାର ପଣତକାନି ତା ପିଲାମାନଙ୍କ ପାଇଁ କେବେ ଛୋଟ ହେଇପାରେ ନାହିଁ।
Fourth is head tilt. 2, 1, switch.
ଭାବିଲି ପଡ଼ିଗଲା।
ନାଇଁ, ଆରଥର ଥିଲେ ବୋଉ, ସେଥର ନଥିଲେ। ଆଗଥର ଯୋଉ ନୂଆ ଘରୁ ସାମାନ ଆଣିନଥିଲେ ଆଇଥିଲେ, ସେଥର ଥିଲେ। ତ ଫ୍ରେଣ୍ଡସ୍, ମୁଁ ଶାଗ ଖରଡ଼ା କରିଥିଲି। ଜାନର ଆଜି ଅଣ୍ଡା ଖାଇବାକୁ ଇଚ୍ଛା ଥିଲା ବୋଲି କହିଲେ ଅଣ୍ଡା କରିଦେ। ତ ଅଣ୍ଡା
ମୋର ଖାଇବାକୁ ଇଚ୍ଛା ନଥିଲା, ମିଛ କୁହନ ଭିଡ଼ିଓରେ।
କାହାର ଖାଇବାକୁ ଇଚ୍ଛା ଥିଲା?
ମୁଁ ଜାଣିନି।
ତ ଫ୍ରେଣ୍ଡସ୍, ମୋର ଖାଇବାର ଅଛି ଭାତ, ଶାଗ ଖଡ଼ା ଆଉ ତରକାରୀ।
ଆଜି ସଂକଷ୍ଟି ଚତୁର୍ଥୀ, ଗଣପତି ପୂଜା।
ମମି ଏରା ଖାଇବେ ଯେ ତାଙ୍କର ଶାଗ ଖଡ଼ା, ଡାଲି, ଅଣ୍ଡା ଆମଲେଟ୍, ବହୁତ ସାରା ଜିନିଷ ଖାଇବାକୁ ଅଛି।
ଆଜି ଗଣପତି ପୂଜା ହେଇଛ।
ତ ଫ୍ରେଣ୍ଡସ୍, ଆମର ଏବେ ଡିନର ହେଇଗଲା ଆଉ ମୁଁ କିଚେନ୍ ପୁରା ସାଫ୍ କରିଦେଲି। ମମି ଡ୍ରାଇ ବାଲକୋନିରେ ଅଛନ୍ତି, କ'ଣ ତାଙ୍କେ ଖାଇସାରିଲା ପରେ ଗୁଡ଼ାକ ଘଷୁଛନ୍ତି।
ହେଇଗଲା ଇଲୋ।
ଆଉ ଟମାଟୋ ଆଣିଥିଲି, ଟମାଟୋ ଯାହା ଧୋଇକିରି ଏଠି ରଖିଦେଇଛି, ଶୁଖିଲା ପରେ ରଖି।
ଏରା ଧୋଇଲୁ ଇଲୋ?
ହଁ ବୋଉ,
ବୋଉର।
ଧୋଇଲି ଧୋଇଲି।
ପାଣି ପକେଇ ଧୋଇଲୁ?
ହଁ।
ଏ ମାଜି।
ନାଇଁ, ଥାଉ।
ଡିମ୍ବ ଏତା ହେଇଥିଲା।
ଡିମ୍ବ କିଛି କରାହେଇଥିଲା। ମମି ତ ଆହୁରି କିଚେନରେ ଖୁଡ଼ୁ ଖୁଡ଼ୁ ହେବେ କେତେ ପର୍ଯ୍ୟନ୍ତ। ଆଉ ଫ୍ରେଣ୍ଡସ୍, ଜାନରେ ମୋର ଖାଇଲୁ, ଖାଇକରି ଜାନ ବସି ଟିଭି ଦେଖୁଛନ୍ତି। ବାସ୍, ଆଜିର ପୁରା ଦିନର ରୋଟିନ୍ ଆପଣମାନଙ୍କୁ ସେୟାର କଲି। ଜାନ ଆଜି ବହୁତ ରାଗିଥିଲେ, ଅଣ୍ଡା ତରକାରୀ କଲିନି ବୋଲି ରାଗିଥିଲେ।
କି ଥଣ୍ଡା ନାଗୁଛି ହାତ।
ମାତ୍ର ଆମଲେଟ୍ କଲୁ, ଖାଇଲେ। ମାତ୍ର ଆମେ ଟିକେ ହେଲେ ଫାଇଦା ହେଲା, ଶାଶୁ ବୋହୂ ଆମେ ବି ଆମଲେଟ୍ ଖାଇଲୁ, ଶାଗ ଖଡ଼ା ଖାଇଲୁ। ମୋତେ ନାଗୁଛି ଆଜିର ଡିନର ମୋର ଜାଦା ହେଇଗଲା ଖାଇକିରି।
ଆରେ, ଥଣ୍ଡା ନାଗୁଛି ହାତ।
ଥଣ୍ଡା ହାତଟା ଏମିତି ବଜେଇ ବେଳେ କିନ୍ତୁ ହଉଛି ଦେଖୁନ।
ଆରେ ୟାର, ପ୍ଲିଜ ନ କହ।
ୱିଣ୍ଟର ସିଜନ I ହେରି, ଆଉ ଥଣ୍ଡା ହାତ ଲଗେଇ ବେଲେ ତାଙ୍କେ ସିନ୍ଧିଆ ହଉଛନ୍ତି।
କିଏ ନଗଉଛି?
ବୋଉ ହାତ ଧୋଇଥିଲି, ନଗେଇଦେଲି ଯେ କାଟିଦେଲେ। ତ ଫ୍ରେଣ୍ଡସ୍, ବାସ୍ ଇଏ ଥିଲା ଆଜିର ବ୍ଲଗ୍।
ଠିକ ଅଛି।
ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love, bye.